ବ୍ଲକ ଅନ୍ତର୍ଗତ ଧାମଣା ହାଣ୍ଡି ସ୍ଥିତ ରାଧାକାନ୍ତ ମନ୍ଦିର ପ୍ରାଙ୍ଗଣରେ ପବିତ୍ର କାର୍ତ୍ତିକ ମାସ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ମହାମନ୍ତ୍ର ଅବିରତ ଭାବେ 24 ଘଣ୍ଟା ଉଚ୍ଚାରଣ କରିବା ଦ୍ୱାରା ଆଧ୍ୟାତ୍ମିକ ଓ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥିଲା। ଏକ କମିଟି ଗଠନ କରାଯାଇ ଏହି ଅଷ୍ଟପ୍ରହର କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁଚାରୁ ରୂପେ ପରିଚାଳିତ କରିଥିବାରୁ ଢାମଣାହାଣ୍ଡି ଗ୍ରାମବାସୀଙ୍କ ତରଫରୁ କମିଟିକୁ ସାଧୁବାଦ ଜ୍ଞାପନ କରାଯାଇଛି। ଏହି ଅଷ୍ଟପ୍ରହର କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ଶ୍ରୀ ଉଦୟ ନାୟକ, ସମ୍ପାଦକ ବ୍ରଜକିଶୋର ଭଦ୍ରା, କୋଷାଧ୍ୟକ୍ଷ ଶୁଭ୍ରାଂଶୁ ବ୍ରହ୍ମା, ତାପସ ପାଢ଼ୀଙ୍କ ସହ ରାଧାମାଧବ ପଣ୍ଡା, ଉମେଶ ବ୍ରହ୍ମା, ଶଶିଭୂଷଣ ପୂଜାପଣ୍ଡା, ବନମାଳୀ ପୂଜାରୀ, ପ୍ରଶାନ୍ତ ପଣ୍ଡା, ପଦ୍ମନ ଭଣ୍ଡାରୀ, ଲୁଲୁ ପଣ୍ଡା, ସନ୍ତୋଷ ପାଢ଼ୀ, ବଳରାମ ମାଝୀ, ସନ୍ତୋଷ ବେହେରା, ସଞ୍ଜୀବ ବିଷୋୟୀ, ଶାନ୍ତନୁ ପାଣିଗ୍ରାହୀ, ନିଗମ ମହାନ୍ତି, ସତ୍ୟଜିତ ପୂଜାପଣ୍ଡା, କୃଷ୍ଣ ଦିଆନ, ରିଙ୍କୁ ମଣ୍ଡଳ, ସଞ୍ଜୟ ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। କୋଟପଡ଼ାରୁ ବୀରକିଶୋର ଶର୍ମାଙ୍କ report, Odia TV live news.